ବର୍ତ୍ତମାନ ସଂକ୍ରମଣ ତଳ ଉପରେ ହେଉଛି, କିନ୍ତୁ ଯେଉଁ ଟ୍ରେଣ୍ଡ ଦେଖାଯାଉଛି, ସଂକ୍ରମଣ କମୁଛି। ଓମିସିୟର କିଟ୍ରେ ହାରାହାରି 31,666 ଜଣଙ୍କର ସାମ୍ପଲ ଟେଷ୍ଟ କରାଯାଇଥିଲା।
ସ୍ଲାଇଟ୍ ଭ୍ୟାରିଏସନ୍ ହେଉଛି, କିନ୍ତୁ ଡିକ୍ଲାଇନିଂ ଟ୍ରେଣ୍ଡ ଅଛି। ଆପଣ ଟୋଟାଲ ଯଦି ଆକ୍ଟିଭ କେସ୍ ଦେଖିବେ, କମିଛି। ଆପଣଙ୍କ ଡେଲି ଯେଉଁ କେସ୍ ଡିଟେକ୍ସନ୍ ହେଉଛି, ସେଇ ଆପଣ 3000ରୁ ସ୍ଲାଇଟଲି ଅଧିକା ଏଥିରେ ରହୁଛି। ଗତକାଲି ଆମର ଟେଷ୍ଟିଂ ସଂଖ୍ୟା ବି ବଢ଼ିଛି, ତେଣୁ ସେଠି ଏତେ ଚିନ୍ତାଜନକ।
କେତେ ସାର୍ ଟେଷ୍ଟିଂ ବର୍ତ୍ତମାନ ଆଭରେଜ ରହୁଛି?
ଆମେ 60,000 ଉପରେ ରହୁଛି। ଗତକାଲି 600 ଟେଷ୍ଟ।
ହଁ ସାର୍, ଏଇ ଯୋଉ ଆପଣ ଆସିଲାଣି, ରେଜଲ୍ଟ ଆସିଲାଣି, ଯୋଉ ସର୍ଭେ କରୁଥିଲେ ଆପଣ, ଷ୍ଟଡି କରୁଥିଲେ ଓମିକ୍ରନ୍ ଆଉ
ବିଷୟରୁ ପ୍ରାଥମିକ ସର୍ଭେ ଆମକୁ ଡାଟା କିଛି ମିଳିଛି। ହାରାହାରି 31,666 ଓମିସିଓର କିଟ୍ରେ ହେଇଥିବା ଟେଷ୍ଟରୁ ଆମ ପାଖରେ 1729 ଜଣ ପଜିଟିଭ୍ ଆସିଛନ୍ତି, ଟୋଟାଲ କୋଭିଡ଼ ପଜିଟିଭ୍। ସେଥିରୁ 576 ଜଣ ହେଉଛନ୍ତି ଓମିକ୍ରନ୍। ଯଦି ଆମେ ଓମିସିଓର ଡାଟାକୁ ଧରିବା, ମାନେ 33% ସେଥିରେ ଓମିକ୍ରନ୍ ପ୍ରିଭାଲେନ୍ସ ଆସୁଛି, ଯେଉଁ ଜିଲ୍ଲାମାନଙ୍କ ତଥ୍ୟ ଆସୁଛି। କିନ୍ତୁ ଆମେ ତାକୁ ଆମର ଯେଉଁ ହୋଲ୍ ଜିନମ୍ ସିକ୍ୱେନ୍ସିଂ ତଥ୍ୟ ସାଙ୍ଗରେ ତାକୁ ତର୍ଜମା କରିବାକୁ ପଡ଼ିବ। ତା ଭିତରେ ତର୍ଜମା ଚାଲିଛି। କିଛି କିଛି ଟେକ୍ନିକାଲ ଇସ୍ୟୁଜ୍ ହେଲା, ଆମେ ତାକୁ ମିଟିଂ କରିକି ଓରିଏଣ୍ଟ କରିଛୁ। ଆମେ ପୂର୍ଣ୍ଣ ତଥ୍ୟକୁ ଅପେକ୍ଷା କରିବା।
ମାନେ ସାର୍, ଓମିକ୍ରନ୍ର ସ୍ଥିତି ବର୍ତ୍ତମାନ ବଢିବାରେ ଲାଗୁଛି।
ଓମିକ୍ରନ୍ ଯେଉଁ ପରିମାଣରେ ବଢ଼ି ବୋଲି ଆଶା କରୁଥିଲୁ, ଇଏ ଯଦି ତଥ୍ୟ ଠିକ୍ ରହେ ତାହେଲେ କମ୍ ଅଛି ବର୍ତ୍ତମାନ। କିନ୍ତୁ ଯାହା ମୁଁ କହିଲି, ଆମର ଯେଉଁ ହୋଲ୍ ଜିନମ୍ ସିକ୍ୱେନ୍ସିଂର ଡାଟା ଆସିଲେ ତା ସାଙ୍ଗରେ ଆମେ ତାକୁ ଟାଲି କରିକି ଦେଖିବାକୁ।
ସେଥିମଧ୍ୟରୁ 1729 ଜଣଙ୍କର ପଜିଟିଭ୍ ଚିହ୍ନଟ ହୋଇଥିଲା। ସେମାନଙ୍କ ମଧ୍ୟରୁ 576 ଜଣ ଓମିକ୍ରନ୍ ଆକ୍ରାନ୍ତ ହୋଇଥିବା ଚିହ୍ନଟ ହୋଇଛନ୍ତି। ହାରାହାରି 33% ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା କେତେ, ତାହା ଜିନମ୍ ସିକ୍ୱେନ୍ସ ଡାଟା ଏବଂ ଓମିସିୟର କିଟ୍ର ଡାଟାକୁ ମିଳିତ ଭାବରେ ଅନୁଧ୍ୟାନ କରିବା ପରେ ଜଣାପଡ଼ିବ।
ସରକାର ତାପରେ ତର୍ଜମା ଜାରି ରଖିଛନ୍ତି। ସାମଗ୍ରିକ ଭାବରେ ପରିସ୍ଥିତି, ସିଚୁଏସନ୍ ଦେଖି ଯାହା ନିଷ୍ପତ୍ତି ନିଆଯିବ, ଆଉ ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ ଅଛି, ସେ ଅନୁସାରେ ସରକାର କାର୍ଯ୍ୟ କରିବେ।
ଆଉ କିଛି ସାର୍ ନୂଆ ତଥ୍ୟ କିଛି ଅଛି?
ନା, ନୂଆ ତଥ୍ୟ ସ୍କୁଲ ବିଷୟରେ ତ ବର୍ତ୍ତମାନ କହିଲି, ଯେହେତୁ ସଂକ୍ରମଣ ଟୋଟାଲ ସଂଖ୍ୟା ଦିନକୁ ଦିନ କମୁଛି, କିନ୍ତୁ not out. 3500 ପାଖାପାଖି ଆପଣ ଡେଲି ରହୁଛି ସବୁଦିନ। ତେଣୁ ପୁରାପୁରି ଭାବରେ ନିୟନ୍ତ୍ରଣାଧୀନ ଅବସ୍ଥା ଅଛି ବୋଲି ବର୍ତ୍ତମାନ କହିବା ଭୁଲ ହେବ।
ସାର୍, ଯୋଉ ମୃତ୍ୟୁ ସଂଖ୍ୟା ଆସୁଛି, ଏ କଣ ଡେଲ୍ଟା ଭ୍ୟାରିଏଣ୍ଟ ଯେତିକି ଆକ୍ରାନ୍ତ ହଉଛି ସେଇମାନଙ୍କ ମୃତ୍ୟୁ ସଂଖ୍ୟା ନା କଣ ସାର୍ କଣ?
ଯଦି ଆପଣ ଏ ଓମିସିଓର ତଥ୍ୟକୁ ବିଷୟ ଆମେ ଯଦି ଗ୍ରହଣ କରିବା, ତାହେଲେ ଡେଲ୍ଟା ବି ବର୍ତ୍ତମାନ ସୁଦ୍ଧା ବି ପ୍ରିଡୋମିନାଣ୍ଟ ଅଛି।
ସ୍କୁଲ ଖୋଲିବା ନେଇ ସରକାର ତର୍ଜମା କରୁଛନ୍ତି। ସାମଗ୍ରିକ ଭାବରେ ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯାହା ନିର୍ଦ୍ଦେଶ ଦେଇଛନ୍ତି, ସେହି ଅନୁସାରେ ସରକାର ହାତକୁ ନେବେ। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦେଖିଲେ ବର୍ତ୍ତମାନ ଡେଲ୍ଟାର ଉପସ୍ଥିତି ରହିଛି, ସେହି କାରଣରୁ ମୃତ୍ୟୁ ହେଉଛି। ବର୍ତ୍ତମାନ ଡେଲ୍ଟା ଆଧିପତ୍ୟ ବିସ୍ତାର କରି ରହିଛି।